ହରି ଓମ୍, ହରି ଓମ୍, ହରି ଓମ୍। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନଂ ଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁଂ ମନ୍ଦୈ ସ୍ମିତୈ ନିନ୍ଦିତ ଶାରଦେନ୍ଦୁଂ ବନ୍ଦେ ରବିନ୍ଦାସନ ସୁନ୍ଦରୀ ତ୍ୱାମ୍। ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ ପଦ୍ମନାଭ ବେଦ ଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋଚନ ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ୍ୱ ପରୋ ହରି ଦୀନବନ୍ଧୁର୍ଦୟା ସିନ୍ଧୁ କୃପାଳୁର୍ଜନ ରକ୍ଷକ। ସୌରାଷ୍ଟ୍ରେ ସୋମନାଥଂ ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନମ୍ ଉଜ୍ଜୟିନ୍ୟା ମହାକାଳଂ ଓଙ୍କାରं ମମଲେଶ୍ୱରଂ ପରଲ୍ୟାଂ ବୈଦ୍ୟନାଥଂ ଚ ଡାକିନ୍ୟାଂ ଭୀମାଶଙ୍କରଂ ସେତୁବନ୍ଧେ ତୁ ରାମେଶଂ ନାଗେଶଂ ଦାରୁକାବନେ ବାରାଣସ୍ୟାଂ ତୁ ବିଶ୍ୱେଶଂ ତ୍ର୍ୟମ୍ବକଂ ଗୌତମୀ ତଟେ ହିମାଳये ତୁ କେଦାରଂ ଘୃଷ୍ଣେଶ୍ୱର ଚ ଶିବାଳये ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ନରଃ ସପ୍ତଜନ୍ମଂ କୃତଂ ପାପଂ ସ୍ମରଣେନ ବିନଶ୍ୟତି। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଜଗଦାନନ୍ଦ କନ୍ଦାୟ ପ୍ରଣନ୍ତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଓମ୍ ପାର୍ଥାୟ ପ୍ରତିବୋଧିତାଂ ଭଗବତା ନାରାୟଣେନ ସ୍ୱୟଂ ବ୍ୟାସେନ ଗ୍ରଥିତାଂ ପୁରାଣଂ ମୁନିନା ମଧ୍ୟେ ମହାଭାରତମ୍। ଅଦ୍ୱୈତାମୃତବର୍ଷିଣୀ ଭଗବତୀ ଅଷ୍ଟାଦଶାଧ୍ୟାୟିନୀ ମಂ ବତ୍ୱାମନୁସନ୍ଦଧାମି ଭଗବତ ଗୀତେ ଭବଦ୍ୱେଷିଣಂ। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧେ ଫୁଲ୍ଲାରବିନ୍ଦାୟତ ପତ୍ର ନେତ୍ର ଯେନ ତ୍ୱୟା ଭାରତ ତୈଳ ପୁଣ୍ୟ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ ପ୍ରପନ୍ନ ପାରିଜାତାୟ ସ୍ତୋତ୍ର ପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ବସୁଦେବ ସୁତଂ ଦେବଂ କଂସ ଚାଣୁରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଭୀଷ୍ମଂ ଦ୍ରୋଣତଟା ଜୟଦ୍ରଥ ଜଳା ଗାନ୍ଧାର ନୀଳୋତ୍ପଳା ଶଲ୍ୟ ଗ୍ରାହବତୀ କୃପେଣ ବହନୀ କର୍ଣ୍ଣେନ ବେଳାକୁଳା ଅଶ୍ୱତ୍ଥାମା ବିକର୍ଣ୍ଣ ଘୋର ମକରା ଦୁର୍ଯ୍ୟୋଧନାବର୍ତ୍ତିନୀ ସୋତୀର୍ଣ୍ଣା ଖଳୁ ପାଣ୍ଡବୈରଣ ନଦୀ କୈବର୍ତ୍ତକ କେଶବ। ପାରାଶର୍ଯ୍ୟବଚ ସରୋଜମମଳଂ ଗୀତାର୍ଥଗନ୍ଧୋତ୍କଟଂ ନାନାଖ୍ୟାନକଂ କେଶରଂ ହରିକଥା ସମ୍ବୋଧନା ବୋଧିତಂ ଲୋକେ ସଜ୍ଜନ ଷଟ୍ପଦୈରः ପେପୀୟମାନଂ ମୁଦା ଭୂୟାତ୍ ଭାରତ ପଙ୍କଜଂ କଳିମଳଂ ପ୍ରଧ୍ୱଂସିନଃ ଶ୍ରେୟସେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଲନୟନଂ ଯୋଗୀର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ର୍ବେदैः ସାଙ୍ଗପଦକ୍ରମୋପନିଷदैः ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଗୀତା ଶାସ୍ତ୍ରମିଦଂ ପୁଣ୍ୟଂ ଯଃ ପଠେତ୍ ପ୍ରୟତଃ ପୁମାନ୍ ବିଷ୍ଣୋଃ ପଦମବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତାଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚନଂ ପୁଂସା ଜଳ ସ୍ନାନ ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାନଂ ସଂସାର ମଳନାଶନଂ। ଗୀତା ସୁଗୀତା କର୍ତ୍ତବ୍ୟା କିಂ ମନ୍ୟୈ ଶାସ୍ତ୍ର ବିସ୍ତ୍ରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମା ବିନିଃସୃତା। ଭାରତାମୃତ ସର୍ବସ୍ୱଂ ବିଷ୍ଣୁଭକ୍ତ୍ରାଦ୍ବିନିଃସୃତಂ ଗୀତା ଗଙ୍ଗୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥବତ୍ସ ସୁଧୀର୍ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍। ଏକ ଶାସ୍ତ୍ରଂ ଦେବକୀ ପୁତ୍ର ଗୀତ ମେକୋ ଦେବ ଦେବକୀ ପୁତ୍ର ଏବ ଏକୋ ମନ୍ତ୍ର ତସ୍ୟ ନାମାନି ଜାନି କର୍ମାପ୍ୟେକଂ ତସ୍ୟ ଦେବସ୍ୟ ସେବା। ଜଗଦାନନ୍ଦ କନ୍ଦାୟ ପ୍ରଣନ୍ତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମ ପୁରୀ କ୍ଷେତ୍ରରୁ ବା ପୁରୀ ଧାମରୁ ଶ୍ରବଣ କରୁଛନ୍ତି ଶ୍ରୀମଦ୍ ଭଗବଦ୍ ଗୀତା, ଯାହାକି ଭଗବାନ ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ସାରା ମାନବ ସମାଜ ପାଇଁ, ସମସ୍ତଙ୍କର ଆତ୍ମଉଦ୍ଧାର ପାଇଁ, ଆତ୍ମକଲ୍ୟାଣ ପାଇଁ, ଆମେ ଆମ ଫିଜିକାଲ ଶରୀର ବା ସ୍ଥୂଳ ଶରୀରକୁ ସୁଖ ଦେବା ପାଇଁ ଆମେ ସମସ୍ତେ ଚେଷ୍ଟା କରୁଛେ। କିନ୍ତୁ ସ୍ଥୂଳ ଦୃଷ୍ଟିରୁ ଦେଖିବା, ତତ୍ତ୍ୱ ଦୃଷ୍ଟିରୁ ବିଚାର କଲେ ଆମର ଆତ୍ମାର ଉଦ୍ଧାର କଥା ଆମେ କେବେ ଚିନ୍ତା କରୁନେ। ଜଣେ ଯେମିତି ସିଗାରେଟ ଟାଣିଲେ ସେ ବିଡ଼ି କି ସିଗାରେଟ ଉପରେ କ୍ୟାପ୍ ପ୍ୟାକେଟ୍ ଉପରେ ଲେଖା ହେଇଛି, "Cigarette chewing is to injurious to health" ବୋଲି ଲେଖା ହେଇଛି। ସେଇଠି ସେଇଠୁ ଟିକେ ଟିକେ ଅକ୍ଷର ଲେଖ, ଚାଲୁଥିବା ପାଇଁ ଲେଖା ହେଉଛି। ଯିଏ ଟାଣୁଛି ସେଇଟା ଲେଖିଦେଲା, ଯିଏ ଟାଣିବ କାହିଁକିନା ତାର ସେଇଥିପାଇଁ ମମତା ଅଛି। ସେମିତି ଆମ ଶାରୀରିକ ମମତା ଆମକୁ ଏତେ ଭିଡ଼ି ଧରିଛି ଯେ ଆମେ ଆତ୍ମା କଥା କେବେ ଚିନ୍ତା କରୁନେ। ଆମେ ସବୁବେଳେ ଶରୀର ଚିନ୍ତା କରୁଛେ। ଶରୀର କ'ଣ ଅସୁବିଧା ହେଲେ ଆମେ ତା ପାଇଁ ବ୍ୟଥିତ ହେଉଛେ। କିନ୍ତୁ ଆତ୍ମା ଯେ ବାରମ୍ବାର ଜନ୍ମ ମୃତ୍ୟୁ ସଂସାର ଭିତରକୁ ଆସୁଛି ଯାଉଛି ବାରମ୍ବାର, କେତେ ଥର ଥରେ ଆଜ୍ଞା ଶରୀର ପାଇବାଠୁ ଶରୀର ଛାଡ଼ିବା ପର୍ଯ୍ୟନ୍ତ ଆଜ୍ଞା ସବୁବେଳେ କଷ୍ଟ। ଆଉ ଥରେ ଶରୀର ଛାଡ଼ିବାଠୁ ଶରୀର ପ୍ରାପ୍ତି ପର୍ଯ୍ୟନ୍ତ ଖାଲି କଷ୍ଟ। ଏ କଷ୍ଟ ଆମକୁ ସିନା ଅନୁଭବ ହେଉଛି। ଓ କାଠୁ ଆଜ୍ଞା ଆମେ ଜଣେ ପ୍ରବଚିକା ମା ଜଣେ ପ୍ରବଚନ ଦେଲାବେଳେ କହୁଥିଲେ, ଏମିତି ଗୋଟେ ସ୍ଥାନ କାଳ, ଓ ତାଙ୍କର ଯେଉଁ ଆଇଏଏସ୍ରେ ଅଛନ୍ତି, ତାଙ୍କର ଆଇଏଏସ୍ରେ ଅଛନ୍ତି, ବଟ୍ ଫୁଲ୍ ଷ୍ଟାଟସ୍ ମେଣ୍ଟେନାନ୍ସ। କ'ଣ ସେ ଷ୍ଟାଟସ୍ ମେଣ୍ଟେନାନ୍ସ ବୋଲେ କ'ଣ? 10 ଥାଳି ଭାତ ଖାଉଛନ୍ତି ନା ସୁନା ଭାତ ଖାଉଛନ୍ତି ନା ହୀରା ଥାଳିରେ ଖାଉଛି, କ'ଣ ସେ ଷ୍ଟାଟସ୍? ନିଜର କେବଳ ସୋ ମେଣ୍ଟେନାନ୍ସ, ଲୋକକୁ ଦେଖେଇ ହେବାଟା ହେଉଛି ଷ୍ଟାଟସ୍। ଲୋକଙ୍କୁ ଦେଖେଇବ ଯେ ମୋ ଗୋଟେ ମୁଣ୍ଡରେ ମୁଁ ଏ ଗୀତାଟା ପଢ଼ଣ କରି ପଢ଼ିଲି, ମୁଁ ସେଇଟା ଛାଡ଼ିଲି, ଏଇଟା ମୋର ଷ୍ଟାଟସ୍, ଏଇ ମୋ ହାତରେ ଏମିତି ହେଉଛି, ମୁଁ ବିରୁଟା। ଯେମିତି ଗୋଟେ ମୋର ଦୁର୍ବଳତାଟାକୁ ପ୍ରକାଶ କରିବା ପାଇଁ ବା ମୋର କ'ଣ ଭଲ ଗୁଣଟା ଦେଖେଇବାଟା ଯେଉଁ ପ୍ରକାଶ କରିବାଟା ହେଉଛି ଷ୍ଟାଟସ୍ ମଣିଷର। କିନ୍ତୁ ଏଇ ଷ୍ଟାଟସ୍ କିଛି କାମ କରିବନି। ଦେଖୁଛେ ଆଜ୍ଞା, ଦେଖନ୍ତୁ, ଯେଉଁମାନେ ବାର୍ଦ୍ଧକ୍ୟରେ ଏବେ ପ୍ରବେଶ କଲେ, ରିଟାୟାରମେଣ୍ଟ ପେନସନ୍ ହେଇଗଲା ପରେ, ମାନେ ସେ ଚାକିରି କରନ୍ତୁ କି ବିଜନେସ୍ କରନ୍ତୁ, ରିଟାୟାର୍ଡ କର, ଖାଲି ଚାକିରି ଏକା ଅଛି, ମାନେ ଯେଉଁ ଡ୍ୟୁଟିରେ ଯିଏ ଯାଉଥିଲା ଆଉ ନ ଯିବାଟା, ସେ ଯେଉଁ ବୟସ ଯେତେବେଳେ ହେଇଯାଏ ନା, ଆଉ ନାଇଁ ବାବା ତମେ ଆଉ ଯାଅନା, ଆମେ ତ ଯାଉଛୁ, କାହିଁକି ତମେ ଦାଣ୍ଡକୁ ଯାଉଛ, ଖରା ତରାରେ ବସିକି କଲବଲ ହେଉଛ, ଘରେ ପିଣ୍ଡାରେ ବସ। ଏଇଟା ହେଉଛି ରିଟାୟାର୍ଡ ତାଙ୍କ ପାଇଁ। ଏମାନେ ଯେତେବେଳେ ରିଟାୟାର୍ଡ ପର୍ଯ୍ୟନ୍ତ ଧନ ସମ୍ପତ୍ତି, ଟଙ୍କା ପଇସା, କୋଉଠି ପ୍ଲଟ୍, କୋଉଠି ସୁନା, କୋଉଠି ହୀରା ନୀଳା କିଣିକିରି କୋଉଠି କ'ଣ କରିବି ବୋଲି ଭାବି ଭାବି ସମୟଟି ପଳେଇ ଥାଉଛି। ଏ ଭିତରେ ଦେଖନ୍ତୁ, ଗୋଟେ ଟଙ୍କାଟେ ଯଦି କୋଉଠୁ ପାଇବାକୁ ଗଲେ ଆଜ୍ଞା 10 ଟଙ୍କାର ସେଠି ଯେଉଁ ବକବାସ କଲେ ଆଜ୍ଞା ଆପଣଙ୍କୁ ଟଙ୍କାଟେ ମିଳିବ। ଯଦି 10 ଟଙ୍କାର ଆପଣ ପରିଶ୍ରମ ପଡ଼ିବେ, ସେ ଟଙ୍କାଟେ ପଇସା ଦେବ କି 100 ଟଙ୍କାର ପରିଶ୍ରମ ପଡ଼ି ଟଙ୍କାଟେ କିଏ ଦେବ? ହେଲେ ସେ ଟଙ୍କାଟେ ପାଇଁ କେତେ ଝଡ଼ ଝଞ୍ଜା, କେତେ କଲ ବୋଲ, କାହାକୁ ବକା ବକି କରି, କାହାକୁ ମିଛ, କାହାକୁ ସତ, କାହାକୁ ଟାଉଟିଆ କଥା କ'ଣ ହେଲେ କହିଲେ ନ ପଇସା ସେ ଲୋକ ସତଟେ ଦେବନି, କରିବୁ କ'ଣ? ଏମିତି କରିକି ଯେଉଁ ଆମେ ପଇସା ଧନ ସମ୍ପତ୍ତି କରି ରଖୁଛେ, ଚତୁର୍ଥ ଅବସ୍ଥା ହେଲା ବେଳକୁ ଦେଖିବେ ଆଜ୍ଞା, ସମସ୍ତେ କିଏ ବାଇକ୍ଟେ ଧରି ଯାଉଛି, କିଏ ହେଉଛି ତିନି ଏବେ ଯେଉଁ ପ୍ଲାଷ୍ଟିକରେ ଗୋଟେ ଲାଗିଥିବ, ଲୁହା ରଡ଼ ପିଟେଇଥିବେ, ତିନିଟା ଖୋପ ଚନ୍ଦ୍ରପୃଷ୍ଠକୁ ଗଲା ପରେ ଗୋଟେ ହେଇଛି ଗୋଟେ ଗଭର୍ଣ୍ଣମେଣ୍ଟ ଯେଉଁ ଇଏ ବାଡ଼ି, ସାଇଣ୍ଟିଷ୍ଟ ବାଡ଼ି, ପାରାଲିସିସ୍ ଲୋକ ଧରି ଧରି ଚାଲି ଚାଲି ଯିବା ପାଇଁ। ଇଏ ଯେଉଁ ସବୁ ପ୍ରକ୍ରିୟା ହେଉଛି, ଏଇଟାକ ଆମକୁ ମଧ୍ୟ ହେବ। ଖାଲି ଯେ ତାଙ୍କୁ ହେଇଛି ତା ନୁହଁ, ଆମକୁ ସିଏ ଯେମିତି ସେ ବାପା କି ଭାଇ ଯେମିତି ଆଜି ଚାଲୁଛନ୍ତି, ସେ ବାପା କି ଭାଇ ଯେଉଁ ରୋଗଗ୍ରସ୍ତ ଯେମିତି ହେଇଛନ୍ତି, ସେ ବାପା କି ଭାଇ ଆଜି ଯେଉଁ ପ୍ରକାର ଡେଥ୍ ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ଯେଉଁ ପ୍ରକାର ବାର୍ଦ୍ଧକ୍ୟ ଯାଇଛନ୍ତି, ଆମର ମଧ୍ୟ old age, disease, death and birth, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ, ଏଇ ଚାରିଟା ହେଉଛି। ଜନ୍ମ ହେବାଟା ଗୋଟେ ଦୁଃଖ, ଏଇଟା ଦୋଷ ଦେଖିଲେ। ମୃତ୍ୟୁ ହେବାଟା ଗୋଟେ ଦୁଃଖ, ଏଇଟାର ଗୋଟେ ଦୋଷ ଦେଖିଲେ। ବ୍ୟାଧି ହେବାଟା ଗୋଟେ ରୋଗ ହେଇଛି, କାହାକୁ ଭଲ ଲାଗିଛି କହିଲେ, ସିଏ ଗୋଟେ ଦୋଷ ତାକୁ ଦେଖିଲେ। ଏବଂ ବାର୍ଦ୍ଧକ୍ୟ ଆସିବା, ଓଲ୍ଡ ଏଜ୍ ହେଇଯିବା, ସବୁ ଚୁଟି କଳା କଲେ କେତେ କ୍ଷର ଚିକଣ ହେଇକିରି ମାଳ କଳା କରିଦିଅ, ଚୁଟି ଦାଢ଼ି ଟିକେ ଉଠୁ ଉଠୁ ଚାଞ୍ଚି ପକାଉଥିବ, ଯୁଆଡ଼େ ଗଲେ ମେକଅପ୍, କେତେ ଦିନ ଏମିତି ହେବ ଆଜ୍ଞା? କେତେ ସମୟ ପ୍ରତି କ'ଣ ହେବ? ସେଇଟା ପରେ ଯେଉଁ ସୁନ୍ଦରତାଟା ଭଗବାନ ଦେଇଛନ୍ତି, ଆପଣ କାଳେ ଆର୍ଟିଫିସିଆଲ କରି ଆଉ ସେଇ ସୁନ୍ଦରତା ପ୍ରାପ୍ତି ହେଇପାରିବ କି ନାଇଁ? ନାଇଁ ତ ନାଇଁ। କ'ଣ old age, disease, death and birth, ମୃତ୍ୟୁ ମୁଖରେ ପଡ଼ିବା ସାର। ତେଣୁ ମରିବା ପୂର୍ବରୁ ଭଗବାନ ଅର୍ଜୁନ ମନୁଷ୍ୟକୁ ଜନ୍ମ ଦେଇଛନ୍ତି ଧରାପୃଷ୍ଠରେ। ଅର୍ଜୁନ କହୁଛନ୍ତି, ଏ ଅର୍ଜୁନ, ଇଏ ଧରାପୃଷ୍ଠକୁ ଥରେ ଯଦି ମନୁଷ୍ୟ ଆସେ, ଶରୀର ଧାରଣ କରେ, ସେଇଟା ତାର ପୂର୍ବ ଅହେତୁକ କୃପା। ଭଗବାନ କହିଲେ କି ଜଣେ ମନୁଷ୍ୟ ଜଣେ ଦୁର୍ଲଭ ନର କଳେବର ନରକ ନିସ୍ତାରଣ ଦ୍ୱାର। ତେଣୁ ଭଗବାନଙ୍କ ହେତୁକ କୃପା ହେଲେ ଜଣେ ମାନବ ଶରୀର ପ୍ରାପ୍ତି। ହେଲେ ମାନବ ଶରୀରରେ କ'ଣ ଗୋଟେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମନୁଷ୍ୟ ଦେହରେ ଆଜ୍ଞା ଗୋଟେ ଦିବ୍ୟ ଜ୍ଞାନ ଅଛି। କ'ଣ ସେ ଦିବ୍ୟ ଜ୍ଞାନ? ଆଜିକାଲି ଯାହାକୁ ପଚାରିବେ ଆଜ୍ଞା, ସେ ଦିବ୍ୟ ଜ୍ଞାନ ଅଛି, ଯିଏ ଯେଉଁ କ'ଣ କରୁଛି କରୁ, ଟଙ୍କା ପଇସା ଯେ ରୋଜଗାର କରିକି ଯେଉଁ ସୁଇସ୍ ବ୍ୟାଙ୍କ ବନ୍ଦ ଯିଏ ବାନ୍ଧି ନେଲାଣି, ପ୍ଲଟ୍ ଫ୍ଲଟ୍ କିଣି ହାଇ ଫାଇ କରି ଗାଁକୁ ଆସିଲେ ଯେ ଷ୍ଟାଟସ୍ ମେଣ୍ଟେନାନ୍ସ କରି ଯେ ଲୋକ ସୋ ଦେଖ, ସମସ୍ତେ ଦେଖନ୍ତୁ, ସମସ୍ତେ ଅଭାବ ଭିତରେ ଜଣେ ଭାବି ଲୋକ ଥିବେ। ଗୋଟେ ଭୋଜି କାର୍ଯ୍ୟକୁ ଯାଇଥିବ, ଦୁଇ ଚାରି ଜଣ ମାଇପିଙ୍କ ବେକରେ ହାର, ନୀଳା ରାଣୀ ହାର, ରଜା ହାର, ସେ ମଙ୍ଗଳସୂତ୍ର, ବୁଦ୍ଧ ସୂତ୍ର କି ଯାହା ଯାହା ଯେଉଁ ସୁନା ଅଳଙ୍କାର ଅଛି ସମସ୍ତେ ପକେଇଥିବେ, ଆଉ ଜଣେ କଳା ମେଳିଲେ ପକେଇଥିବେ, ତାଙ୍କ ଭିତରେ ଫରକ। ତମରି ଭାଗ୍ୟ କାହାର ଅଛି ନାନୀ।
ଆମକୁ ଭଗବାନ କ'ଣ ଦେଇଛନ୍ତି କି ନାନି? ଆମେ ଏମିତି କିଛି ତା ବେକଟା ଭାରିଆଟା ବିଶ୍ୱାସ କିଛି ନାହିଁ, କେବଳ ସୋ ମେଣ୍ଟେନାନ୍ସ ଗୋଟେ ଚାଲିଛି। ଏଇଥିରେ କ'ଣ ଭଗବାନ ଆମକୁ ଦିବ୍ୟ ଜ୍ଞାନ ଦେଇଛନ୍ତି? ନାଇଁ। ଦିବ୍ୟ ଜ୍ଞାନ ଦେଇଛନ୍ତି ଏଇଟା ଯେ ବାପ ମନୁଷ୍ୟରେ, ତୁ ଅଳ୍ପ ଦିନ ସଂସାରକୁ ଆସିଛୁ, ଆୟୁର୍ନଶ୍ୟତି ପଶ୍ୟତାଂ ପ୍ରତିଦିନ ଜାତି କ୍ଷୟଂ ଯୌବନଂ। ବାପ, ତୁ ଯୌବନଟା ଯେଉଁ ପ୍ରାପ୍ତି ହେଇଥିଲୁ, ଆସ୍ତେ ଆସ୍ତେ ଚୁଟି ନଖ, ତୁ ଭାବୁଛୁ କ'ଣ ନାଇଁ ଏ ବାବୁଲି ବ୍ରାହ୍ମଣ ବୁଢ଼ା ହେଇଗଲାଣି, କିନ୍ତୁ ତୁ ବି ଦିନେ ବୁଢ଼ା ହବୁ କି ବୁଢ଼ୀ ହବୁ, ସମସ୍ତେ ଆୟୁଷ ବାର୍ଦ୍ଧକ୍ୟ ଗ୍ରାସ କରିବୁ। ଆୟୁର୍ନଶ୍ୟତି ପଶ୍ୟତାଂ ପ୍ରତିଦିନ ଜାତି କ୍ଷୟଂ ଯୌବନ, ଯୌବନଟା କ୍ଷୟ ହେଇ ପଳେଇବ। ପ୍ରତ୍ୟାୟାନ୍ତିକ ତାହା ପୁନର୍ନ ଦିବସାହ କାଳ ଜଗତ ଭକ୍ଷକ। ଯେଉଁ ଦିନଟା ଗଲା ସେ କାଳ ଗ୍ରାସ କଲା, ଆଉ ସେ ଦିନ ରିଟର୍ନ କରିହେବ ନାହିଁ। ତେଣୁ ଆମକୁ ପ୍ରଥମେ କର୍ତ୍ତବ୍ୟ ନିଷ୍ଠା ହିସାବରେ ଆମ କ'ଣ କର୍ତ୍ତବ୍ୟ ଅଛି ନା ଭଗବତ ପ୍ରାପ୍ତି ହେବା। ଏ ଜନ୍ମରେ ହିଁ ଆମକୁ ଜଗନ୍ନାଥଙ୍କର, ଭଗବାନ କୃଷ୍ଣଙ୍କର, ରାମଙ୍କର ସାନ୍ନିଧ୍ୟ ପ୍ରାପ୍ତି ହେଇଯାଉ। ଆମକୁ ଆଉ ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଏ ଯେଉଁ ଦୁଃଖ, ଜନ୍ମ ଦୁଃଖ, ଜରା ଦୁଃଖ, ଜାୟା ଦୁଃଖ, ପୁନଃ ପୁନଃ ସଂସାର ସାଗର ଦୁଃଖ, ତସ୍ମାତ୍ ଜାଗ୍ରତ ଜାଗ୍ରତ, ଏଇ ଦୁଃଖକୁ ଆମକୁ ଆଗକୁ ନ ମିଳୁ। ଇଏ ହେଉଛି ମହାନ ଉଦ୍ଦେଶ୍ୟ। ତାହେଲେ ଆସନ୍ତୁ, ଚତୁର୍ଦ୍ଧାମୂର୍ତ୍ତିଙ୍କ ବଡ଼ ଠାକୁର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା ଏବଂ ସୁଦର୍ଶନ ଭଗବାନଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇବା ସହିତ ସମସ୍ତ ଦେବଦେବୀ, ସମସ୍ତ ସାଧୁ ସନ୍ନ୍ୟାସୀ, ସାଧୁ ମହାତ୍ମା, ବ୍ରାହ୍ମଣ, ବୈଷ୍ଣବ, ଯତି ସନ୍ନ୍ୟାସୀ, ସନ୍ଥ ମହାପୁରୁଷ ଏବଂ ଲଘୁଜନ, ଗୁରୁଜନ, ଜଡ଼ଠୁ ଚେତନ ଏବଂ ଯେତେ ସେବାୟତ ଭାଇ ଓ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ କିଛି ସମୟ ପାଇଁ ଦେଖନ୍ତୁ, ଇଏ କଳିକାଳ, ଆପଣ କେତେ କ'ଣ କଲେ ଜଣକୁ ଆଜ୍ଞା ମାସକୁ ଏବେ ଦେଖନ୍ତୁ, ଗୋଟେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଆଜ୍ଞା, ସମସ୍ତେ ଟଙ୍କା ପାଇଁ ଆଜ୍ଞା କଷ୍ଟ ପଡ଼ି ଯାଉଛନ୍ତି। ଜଣକୁ ପେନ୍ଟେ ଖାତାଟେ ଦେବେ, କାଲି କହିବେ ବାପ ତୁ ଗୋଟେ କାମ କରେ, କାହିଁ ତୁ ଦୋକାନ କରି କେତେ ଟଙ୍କା ଶାଗ ବିକୁଛୁ ଏଇଟା ବସିକିନା? ଆଜ୍ଞା 100 ଟଙ୍କାର ଶାଗ ମୁଁ ଆଣିଛି, ଯଦି ବିକିଲେ ମୋତେ 30 ଟଙ୍କା ମିଳିବ। ତାକୁ କହିଲେ 30 ଟଙ୍କା ତୁ ଧରେ, ତୁ ଶାଗ ଖରାରେ ଯାଇ ବିକନା, ଏଇଠି ବସିକି ଖଟେ ପଟାରେ ତୁ କହିଲି ରାମ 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 ରାମ, ତୁ ସେତିକି କେତେ ସମୟ ହଉଛୁ ନା ସକାଳ 6ଟାରୁ ଆଉ ଦିନ 11ଟା ବନ୍ଦ, ଏଇଠି ବସି ତୁ ରାମ ରାମ ଖାଲି ଲେଖେ, ସେ 30 ଟଙ୍କା ନେବୁ। ଏଇଟା ମୋ ହାତରେ ହବନି, ଯେହେତୁ କଳିର ପ୍ରଭାବ ଇଏ। ସେ ଆତ୍ମା ନାରାୟଣ ପୁରୁଷ ଡାକିବ, ହାତରେ ସକ୍ଷମ ସିଏ ତା ପାଟିରେ ଉଚ୍ଚାରଣ କରିବ, କଳିର ପ୍ରଭାବ ଦ୍ୱାରା ସେଇଟା ଆଉ ସହଜରେ ଇଚ୍ଛା ହେବନି ଆଜ୍ଞା। ସମସ୍ତେ କେବଳ ଭାବିବେ ଯେ ଭଗବାନଙ୍କୁ ବିମୁଖ ହୋଇକି ବଞ୍ଚିବା ଯାହା, ମୃତ୍ୟୁ ମୁଖରେ ପଡ଼ିଯିବାଟା ତାହା। ତେଣୁ ନିଜ ଜନ୍ମକୁ, ଜୀବନକୁ ସାର୍ଥକ କରିବାକୁ ହେଲେ ପରମେଶ୍ୱର ପରମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଇ ନିଜକୁ ସମର୍ପିତ କରି ଡେଡିକେଟ୍ କରିଦେବା, ହେ ପ୍ରଭୁ, ମୁଁ ଆପଣଙ୍କର ଯାହା ଇଚ୍ଛା, ମୋର ଯେଉଁଥିରେ ମଙ୍ଗଳ ହେବ ଆପଣ ତାହା ହିଁ କରନ୍ତୁ। ଯେହେତୁ ଆମେ ଚାହିଁବା, ଆମ ଚାହିଁବାଟା ତ ଭଗବାନ ସବୁ ଯାହା ଦେବେନି ନି। ଛୋଟ ପିଲା ଚାହୁଁଛି ମୋ ମୋବାଇଲରେ ରାତି ଘଣ୍ଟେ ପର୍ଯ୍ୟନ୍ତ, ଆମ ନାତି ହେଉଛି ମୁଁ 2ଟା ପର୍ଯ୍ୟନ୍ତ, ସମସ୍ତଙ୍କ ଘରେ ପିଲାମାନେ ତ ଏଇଟା କରୁଛନ୍ତି ଏବେ, ସେ 2 ଘଣ୍ଟା ରାତି ପର୍ଯ୍ୟନ୍ତ ମୋବାଇଲ ଦେଖିବ, ଆମେ ମନା କରୁଛେ ନା ଦେଇ ଦେଉଛେ ତାକୁ? ସିଏ ତ ଆଗ୍ରହ ହେଉଛି, ଆଉ ଦଉଛେ କି ନାଇଁ? ନାଇଁ, ଆଖି ଫୁଟିଯିବ, ଗରମ ହେଲାଣି, ଆଖି ରଙ୍ଗ ରଙ୍ଗ ହେଇଗଲାଣି, କ'ଣ ହେଲେ ବାହାରି ହେଉଛି। କିନ୍ତୁ ଭଗବାନ ଦେଖୁଛନ୍ତି ଯେ ମୋର ସବୁ ଅମୃତ ସନ୍ତାନ, ଏମାନଙ୍କର କ'ଣ କଲେ ମଙ୍ଗଳ ହେବ ସେଇଟା ଭଗବାନଙ୍କୁ ଜଣା। କିନ୍ତୁ ଆମର ମଙ୍ଗଳଟା ଆମେ ଜାଣି ଦେଉଛେ ଏମିତି କଲେ ଆମର ମଙ୍ଗଳ ହେବ। ତେଣୁ କି ସବୁବେଳେ ଆମେ ଦୁଃଖିତ ହେଉଛେ। ଭଗବାନଙ୍କ ବିଧାନରେ, ବିଧିର ବିଧାନ ଯେଉଁ କହନ୍ତି, ଭଗବାନଙ୍କ ବିଧାନରେ ଯଦି ଆମେ ବଞ୍ଚିକି ରହିବା ଯେ ପ୍ରତି ଆମକୁ ଏଇଟା ପ୍ରାପ୍ତି ହେଲା ଯେ ଏଇଟା ଭଗବାନଙ୍କ ଇଚ୍ଛା ଥିଲା, ସେଇଟା ପ୍ରାପ୍ତି ହେଲା ପରେ ଭଗବାନ ଇଚ୍ଛା ଥିଲା ବା ଭଗବାନଙ୍କ ଏଇଟା କୃପା। ଯଦି ଏଇଟାକୁ ସ୍ୱୀକୃତି କରିଦେବା, ସ୍ୱୀକାର କରିନେବା ଯେଉଁଦିନ, ଆମ ଜୀବନରେ ଦୁଃଖ ବୋଲି କିଛି ଆଜ୍ଞା ରହିବ ନାହିଁ। ତେଣୁ ଭଗବାନ କହୁଛନ୍ତି, ଅର୍ଜୁନ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋସ୍ତ୍ୱ କର୍ମଣି। ହେ ଅର୍ଜୁନ, କର୍ତ୍ତବ୍ୟ କର୍ମ କରିବାର ହିଁ ତୁମର ଅଧିକାର ଅଛି, ଫଳରେ ଆଦୌ ଅଧିକାର ନାହିଁ। ତୁମେ କର୍ମ ଫଳର ହେତୁ ହୁଅ ନାହିଁ ଏବଂ କର୍ମ ନ କରିବା ପ୍ରତି ମଧ୍ୟ ତୁମର ଆସକ୍ତି ନ ହେଉ। ଯୋଗସ୍ଥଃ କୁରୁ କର୍ମାଣି ସଙ୍ଗಂ ତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟସିଦ୍ଧ୍ୟୌ ସମଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ଦୂରେଣ ହ୍ୟବରଂ କର୍ମ ବୁଦ୍ଧି ଯୋଗାତ୍ ଧନଞ୍ଜୟ ବୁଦ୍ଧୌ ଶରଣମନ୍ବିଚ୍ଛ କୃପଣାଃ ଫଳ ହେତବଃ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ହେ ଧନଞ୍ଜୟ, ତୁମେ ଆସକ୍ତି ତ୍ୟାଗ କରି ସିଦ୍ଧି ଅସିଦ୍ଧିରେ ସମ ହୋଇ ଯୋଗସ୍ଥ ହୋଇ କର୍ମ କର। କାରଣ ସମତାକୁ ହିଁ ଯୋଗ କୁହାଯାଏ। ଏହା ଏକ ସାଧାରଣ ନିୟମ ଯେ କୌଣସି ବସ୍ତୁ ବା ବ୍ୟକ୍ତି ପ୍ରତି ମନରେ ଅନୁରକ୍ତି ରହିଲେ ତାହାର ବିପରୀତ ବସ୍ତୁ ବା ବ୍ୟକ୍ତି ପ୍ରତି ବିରକ୍ତି ବା ଦ୍ୱେଷ ଭାବ ଜାଗ୍ରତ ହୋଇଯିବ। ଅନୁରକ୍ତି ଓ ବିରକ୍ତି, ରାଗ ଓ ଦ୍ୱେଷ ଥିବା ପର୍ଯ୍ୟନ୍ତ କର୍ମର ସଫଳତା ଓ ବିଫଳତାରେ ସମତ୍ୱ ଭାବ ଆସିବା ଅସମ୍ଭବ।
ରାଗ ଦ୍ୱେଷ ଶୂନ୍ୟ ହେବା ପରେ ଅନ୍ତରରେ ଯେଉଁ ସମଭାବାତ୍ମ ସମତ୍ୱ ଭାବ ସ୍ଥାନ ପାଏ, ସେଥିରେ ସ୍ଥିତ ହୋଇ କର୍ତ୍ତବ୍ୟ ପାଳନ କରିବା ବିଧେୟ। ସମତ୍ୱକୁ ହିଁ ଯୋଗ କୁହାଯାଏ। କର୍ମକରଣ ସାପେକ୍ଷ ହୋଇଥିବା ସ୍ଥଳେ ଯୋଗକରଣ ନିରପେକ୍ଷ। ସମତ୍ୱ ରୂପୀ ଯୋଗରେ ଅବସ୍ଥିତ ହୋଇ ସମତ୍ୱ ରୂପୀ ଯୋଗରେ ଅବସ୍ଥିତ ସାଧକ କଦାପି ତା ସାଧନା ମାର୍ଗରୁ ଚ୍ୟୁତ ବା ଯୋଗ ଭ୍ରଷ୍ଟ ହୁଏ ନାହିଁ। ଭଗବାନଙ୍କର କହିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ସମତ୍ୱ ଭାବ, ଆମେ ରାଗ ଦ୍ୱେଷ, ଆମେ ଅନେକ ଲୋକ ଆମର କକେଇ, ଆରେ ଭାଇନା କୁଆଡ଼େ ଯାଇଥିଲେ? ଜଣେ ଦେଖୁଛେ ବାଟରେ ଆମ ଗାଁ ଲୋକ, ତାକୁ ଦେଖିଲେ ପଚାରୁଛି, ଭାଇନା କୁଆଡ଼େ ଯାଇଥିଲା, କେମିତି ସବୁ ଅଛି, ବଡ଼ ଖୁସି ଲାଗିଲା, କାଲି ଶୁଣିଲି ସେଠି ତାଙ୍କର ସେ ଇଏ ଚଣ୍ଡୀପାଠ କରୁଥିଲ କି ନହେଲେ ସେ ଯେଉଁ ପୁଷ୍କର ଶାନ୍ତି କରୁଥିଲ, କି ବାକ୍ୟ ହେ ତମର। ଜଣେ ତାକୁ କହୁଥିବ, ତାଠୁ ଅଧିକ ଯିଏ ଗାଉଥିବ ତାକୁ ଦେଖିଲେ ତା କିଛି ପର୍ଯ୍ୟନ୍ତ ତଡ଼େଇକି ପଳେଇବ। ସେ ଗାଁ ଲୋକ ତା ବୈଷୟିକ ସମ୍ପର୍କ ରିଲେସନ୍, କାରଣ ତା ପ୍ରତି ଅନୁରକ୍ତ ଭାବ ଅଛି, ଆ ପ୍ରତି ବିରକ୍ତି ଭାବ ଅଛି। କିନ୍ତୁ ପ୍ରତ୍ୟେକ ସାଧକ ଅଛି, ପ୍ରତ୍ୟେକ ମନୁଷ୍ୟ ପାଇଁ ଇଏ ଗୋଟେ ଭଗବାନଙ୍କ ନିର୍ଦ୍ଦେଶ ଯେ ମରିବା ପୂର୍ବରୁ ଆମର କାହା ପ୍ରତି ଦ୍ୱେଷ ଭାବ ନ ରହୁ କି କାହା ପ୍ରତି ଆସକ୍ତ ଭାବ ନ ରହୁ। ଏ ଦୁଇଟା ଯେଉଁଦିନ କାରଣ ଯଦି ଦ୍ୱେଷ ଭାବ ରଖି ମରିବା, ଆମେ ଯଦି କାହାକୁ ମାରିବା ପିଟିବା ଏମିତି ଭାବିକି ଥିବା, ଆର ଜନ୍ମକୁ ନାଗସାପ ଗୋଟେ ହେଇକି, ବିଲି ବାଘ ହେଇକିରି, ସିଂହ ହେଇକିରି, କାହାକୁ ଆରେ ଏସବୁ ଜନ୍ତୁ ଗୋଟେ ହେଇକି ତାମସିକ ଯୋନି ପ୍ରାପ୍ତି ହେଇଯିବ। ଯଦି ଟିକେ ଭୋଗ ବିଳାସ ପ୍ରାପ୍ତି ଯିବ, ଆଉ ଥରେ ସେ ଯେଉଁ ଟଙ୍କା ପଇସା ମିଳିଲା ପାଇଁ ଧନୀ ଘରେ ଜନ୍ମ କରି ଆଉ ଥରେ ସେ ଟଙ୍କା ପଇସା ପାଇଁ ରାଜ୍ୟ ଜୟ କରେ, ଚାକିରି କରେ, ଦୋକାନ କରେ, ପୁରାଣ ପଢ଼େ କି 22 ପାହାଚ କି ମନ୍ଦିର ପାଖରେ ଯାଇ ପିଣ୍ଡା ଶ୍ରାଦ୍ଧ ପକା ଯାଇ ବସିକିରି ଇଏ ଯେଉଁ କଷ୍ଟ ଆଉ ଥରେ ତା ପଛକୁ ହିଁ ଲାଗିବ। ତେଣୁ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ନ ପାଇଲା ପର୍ଯ୍ୟନ୍ତ ଆମେ ସଦା ସର୍ବଦା ଦୁଃଖୀ ହେବା। ତେଣୁ ଭଗବାନ ଆମକୁ ଛାଡ଼ିଛନ୍ତି ଏ ସଂସାରକୁ ଯେ ଆମେ ନିଜର କର୍ତ୍ତବ୍ୟ ପାଳନ କରିବାଟା ହେଉଛି ଆମର ସ୍ୱଧର୍ମ। ଆମେ ଯୋଗ, ଭଗବାନ କହୁଛନ୍ତି ଯେ ଅନୁରକ୍ତି ବିରକ୍ତି ଭାବ, ଯେଉଁ ରାଗ ଆଉ ଦ୍ୱେଷ କଥା କହିଲି ବା ସେଥିପାଇଁ ଆମକୁ ଯଦି ରାଗ କାହା ପ୍ରତି ରହିବ, ଆମେ ମାନେ ଯେଉଁଟାକି ଅନୁରାଗ, ଦ୍ୱେଷ ଅର୍ଥ ଖରାପ ଭାବଟା ବିରକ୍ତି ଭାବ, ରାଗ ଅର୍ଥ ଅନୁରାଗ ବା ଆସକ୍ତି ରହିଲା ଜଣଙ୍କ ପ୍ରତି। ଜଡ଼ ଭରତ ଯିଏକି ପରମ ବିଷ୍ଣୁ ଭକ୍ତ ଥିଲେ, ଜାତି ଶ୍ରେଷ୍ଠ ବ୍ରାହ୍ମଣ, କିନ୍ତୁ ସାଧାରଣ ରାଗ ରଖି ଅନୁରାଗ ରଖିଲେ ଗୋଟେ ମୃଗ ଶିଶୁ ଉପରେ, ଯାହାଦ୍ୱାରା ଗୋଟେ ଜନ୍ମ ତାଙ୍କୁ ମୃଗ ଜନ୍ମ ନେବାକୁ ପଡ଼ିଲା ଆଜ୍ଞା। ଗୋଟେ ଏଡ଼େ ବଡ଼ ମହାଜ୍ଞାନୀ ଭଗବାନଙ୍କ ବିଷ୍ଣୁ ଆସକ୍ତ ଥିଲା ମୃତ୍ୟୁ ପୂର୍ବରୁ। ଜଂ ଜଂ ବାପି ସ୍ମରଣ ଭାବ ତ୍ୟଜତନ୍ତେ କଲେ ବରଂ ତମ ତମେବ ଇତି କୌନ୍ତେୟ ସଦା ତଦ ଭାବ ଭାବିତ। ମୃତ୍ୟୁ ସମୟରେ ମନୁଷ୍ୟ ଯୋଉ ଚିନ୍ତନରେ ଦେହ ତ୍ୟାଗ କରେ ତାର ଗତି ତାହା ହୁଏ। ଆପଣ ବୋଲିଏ ସିଏ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ସିଏ କେମିତି ତାର ଚିନ୍ତନ କ'ଣ ଅଛି ଆଜ୍ଞା ଭଗବାନ ଜାଣିଛନ୍ତି। ଯେହେତୁ ସୂକ୍ଷ୍ମ ଶରୀରରେ ଜଣକୁ ଆଇସିୟୁରେ ରଖା ହଉ କି ସେ ଅଜାସିୟୁରେ ରଖା ହଉ, ଯେଉଁ ମେଡ଼ିକାଲ ନେଇ ରଖୁଛନ୍ତି, ଯେଉଁଠି ରଖିଲେ ମଧ୍ୟ ତାର ଚେତନା ଶକ୍ତିରେ ସେ ଜାଣୁଛି, ହୁଏତ ପାଟି ଫିଟେଇ ପାରୁନି, ଇନ୍ଦ୍ରିୟ ଗୁଡ଼ିକର ବଳବତ୍ତରତା କମିଯାଇଛି, ଶାରୀରିକ ଫିଜିକାଲ ଫିଟନେସ୍ ବଳ ନାହିଁ, ଯାହାଦ୍ୱାରା ସିଏ କହିପାରୁନି କି ତା ଦେହରେ ମୁହଁ ଫୁହରେ ଯେଉଁ ମରା ହେଇଥାଉଛି ତାର ବାକ୍ଶକ୍ତି ନ ଖୋଲିଲେ ମଧ୍ୟ ଚିନ୍ତନ ଶକ୍ତିରେ ସେ ଜାଣୁଛି ଯେ ମୁଁ ସମ୍ପୂର୍ଣ୍ଣ ରୂପେ ରୋଗଗ୍ରସ୍ତ ହେଇକି ଅଛି, ବର୍ତ୍ତମାନ ମାନେ ନିଷ୍ପେଷିତ ପୁରା। ଦେଖନ୍ତୁ ଆଜ୍ଞା, ଜଣେ ଆଇସିୟୁରେ ରହିଲା, ଆମ୍ବୁଲାନ୍ସରେ ନିଆହେଲା, ଜଣେ ମେଡ଼ିକାଲରେ ରହିଲା, ଇଏ ଯେଉଁ କଷ୍ଟ ଆପଣଙ୍କ କିଏ କାହାର ଦେଖିନେ ଆମେ ଆମ ବନ୍ଧୁବାନ୍ଧବରେ କିଏ କିଏ ମେଡ଼ିକାଲକୁ ଯାଇନି ନା ଆମେ କେବେ ଇଞ୍ଜେକ୍ସନ୍ ଦେଇନେ ଦେହରେ ଆଜ୍ଞା। ଇଏ ଯେଉଁ କଷ୍ଟ ପାଉଛେ କ'ଣ ପାଇଁ ପାଉଛେ, ଆର ମୂଳ କାରଣ ଦେଖିବା ଯେ ସବୁ କଥା କ'ଣ ପାଇଁ ପିଲା ପଢ଼ୁନି ଗୋଟେ ତାର ଯେମିତି କାରଣ ଅଛି, କ'ଣ ବି ଆମ ଘରେ ଅଶାନ୍ତି ଖାଲି ଲାଗି ରହିଛି ତାର ଗୋଟେ କାରଣ ଅଛି। ସେମିତି କ'ଣ ପାଇଁ ଆମେ କଷ୍ଟ ପାଉଛେ ଏ କାରଣ ଯେଉଁଦିନ ମନୁଷ୍ୟ ଅନ୍ୱେଷଣ କରିବ ଯେ ମୂଳ କାରଣ ହେଉଛି ଆମେ ନିଜେ ନିଜେ। ମୋତେ ଏମିତି ମୁଁ ଗୋଟେ ସେ କିଏ ବିଚାର କରୁଛି ମୁଁ ଗୋଟେ ହିରୋଇନଟାକୁ ବାହା ହେଇଥାନ୍ତି, କିଏ କହୁଛି ମୁଁ ବଡ଼ IAS officer ହେଇକି ଫରେନ୍ ଯାଇଥାନ୍ତି, ଆମ୍ବାସିଡ଼ର ହେଇକି ଯାଇ ଫରେନ୍ ଯାଇଥାନ୍ତି, କିଏ କହୁଛି ମୁଁ ଫ୍ଲାଇଟ୍ ଚଲେଇଥାନ୍ତି। ଇଏ ଯେଉଁ ମନ ଭିତରେ ଯେଉଁ ଆମର ଆସକ୍ତି ଥାଉଛି, ଏ ଆସକ୍ତି ଗୁଡ଼ିକୁ ଦେଖି ଭଗବାନ କହୁଛନ୍ତି ହୋରେ ଆପେ ଏ ଜନ୍ମରେ ବାବୁଲି କହୁଛି ଚାକିରି ନେଇ ବାକିରି ନେଇ ଦୁଃଖ ହେଉଛୁ, ଆଉ ଥରେ ଜନ୍ମଟେ ନେଇ। ଏ ଭିତରେ ଆମେ ଏ ଜନ୍ମରେ ଯେଉଁ ପୁଣ୍ୟ ପାପ କରିଥିବା, ଏ ପୁଣ୍ୟ ପାପ କର୍ମ ସଞ୍ଚିତ ହେଇକି ରହି ଦେହ ତ୍ୟାଗ କଲା ପରେ କାରଣ ଗୁଣ ସଙ୍ଗସ୍ୟ ସହଜ ସହଜ ଯୋନି ଜନ୍ମସୁ। ମୋଠେ ଯଦି ଚିଡ଼ଚିଡ଼ାପଣ ଅଛି, ମାରିବା ଗାଳି ମାନେ ବିରକ୍ତି ହେବା କି ଭଦ୍ର ଭଦ୍ରରେ କାହାକୁ ବିରକ୍ତ ହେଇ ଗାଳି କରିବା କି ଯେଉଁ କଷ୍ଟ ଦେବା କି ଅନ୍ୟକୁ ଦଣ୍ଡ ଦେବା କି ଅନ୍ୟର କ୍ଷତି କରିବା, ଯଦି ମୋର ଯେଉଁ ଯେଉଁ ଗୁଣ ମୋ ଦେହରେ ଅଛି, ମୋର ମୃତ୍ୟୁ ପରେ ଆଜ୍ଞା ସେ ଗୁଣଟା ସାଥିରେ ପଳେଇବ। କାରଣ ଗୁଣ ସଙ୍ଗସ୍ୟ ସହଜ ସହଜ ଯୋନି ଜନ୍ମସୁ। ଦେଖନ୍ତୁ, ଯେତେବେଳେ ତୁଳସୀ ଦୁଇ ପତ୍ରରୁ ବାସେ, କେମିତି ବାସେ ନା ପୂର୍ବ ଜନ୍ମରୁ ସିଏ ତୁଳସୀ ଥିଲା ଆଜ୍ଞା।
ବିଛୁଆତି ଦି ପତ୍ରରୁ କୁଣ୍ଡେଇ ହୁଏ। ପୂର୍ବ ଜନ୍ମରେ ସେ ବିଛୁଆତି ଥିଲା, ପିଲାଟା ସିନା ଏଡ଼ିକି ଦୁଶୁଛି, ତା ପୂର୍ବ ଜନ୍ମ ରାବଣ କୁମ୍ଭକର୍ଣ୍ଣ ଜନ୍ମ ହେଲା ବେଳକୁ କ'ଣ ଏଡ଼େ ଏଡ଼େ ହେଇଥିଲା, ଖଣ୍ଡାଟି ଧରି ବୁଲୁଥିଲେ, କିନ୍ତୁ ଜନ୍ମ ହଉ ହଉ ତାଙ୍କର ଦୁଷ୍ଟାମି ଏତେ ତାଙ୍କର ଭୟଙ୍କର ଗୁଣ ଥିଲା ବୋଲି ଆଜ୍ଞା ପୃଥିବୀ ଦିଗ ବିଦିଗ ଆକାଶ ଖାଲି ଝଡ଼ ତୋଫାନ ବର୍ଷା ବିଭ୍ରାଟ ହେଇଗଲା ଆଜ୍ଞା। ସେତିକି ସମୟ ଜାଣିପାରିଲେନି ଦେବତା ମାନେ ସମସ୍ତେ ମୁନି ଋଷିମାନେ ଯେ କ'ଣ ଘଟଣା। ଖାଲି ଜନ୍ମ ହଉ କେତେ ପାୱାରଫୁଲ ନଥିଲା ତାଙ୍କର ଆଜ୍ଞା, ଦୁଷ୍ଟାମୀର ଶେଷ ସୀମା ତାଙ୍କ ଦେହରେ ଜନ୍ମ ଗ୍ରହଣ କଲାବେଳେ ଏତିକି ପାୱାର ସେ ଜନ୍ମଗ୍ରହଣ କରିଥିଲେ। ତେଣୁ ଭଗବାନ ଯେଉଁ ଆମେ ଯଦି ଭଲ ଗୁଣରେ ଦେହ ତ୍ୟାଗ କରିବା ଭଲ ଗତି ପ୍ରାପ୍ତି ହେବା, ମନ୍ଦ ଗୁଣରେ ଯଦି ଦେହ ତ୍ୟାଗ କରିବା ମନ୍ଦ ଗୁଣ ପ୍ରାପ୍ତି ହେଇଯିବା। ବିଚାର ହେଉଛି ଆମ୍ଭମାନଙ୍କର। ତେଣୁ ଭଗବାନ କହୁଛନ୍ତି କ'ଣ, ଏ ଅର୍ଜୁନ, ରାଗ ଦ୍ୱେଷ ଶୂନ୍ୟ ହେବା ପରେ ଅନ୍ତରରେ ଯେଉଁ ସମତ୍ୱ ଭାବ ସ୍ଥାନ ପାଏ ସେଥିରେ ସ୍ଥିତ ହୋଇ କର୍ତ୍ତବ୍ୟ ପାଳନ କରିବା ବିଧେୟ। ସମତ୍ୱକୁ ହିଁ ଯୋଗ କୁହାଯାଏ। କର୍ମ କରଣ ସାପେକ୍ଷ ହୋଇଥିବା ସ୍ଥଳେ ଯୋଗ କରଣ ନିରପେକ୍ଷ। ସମତ୍ୱ ରୂପୀ ଯୋଗରେ ଅବସ୍ଥିତ ସାଧକ କଦାପି ନା ସାଧନା ମାର୍ଗରୁ ଚ୍ୟୁତ ଯୋଗ ଭ୍ରଷ୍ଟ ହୁଏ ନାହିଁ। ଯିଏ ସମତ୍ୱ ଭାବ ପ୍ରତ୍ୟେକ ପରିସ୍ଥିତି, ତାପରେ ଆମେ ଇଏ ମୋର ନିଜର ନାହିଁ କି ସିଏ ମୋର ପର ନାହିଁ, ଇଏ ହେଉଛି ସମତ୍ୱ ଭାବ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଦୂରେଣ ହ୍ୟବରଂ କର୍ମ ବୁଦ୍ଧି ଯୋଗା ଧନଞ୍ଜୟ ବୁଦ୍ଧୌ ଶରଣମନ୍ବିଚ୍ଛ ରୂପଣା ଫଳ ହେତବ। ଯୋଗେଶ୍ୱର ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ବୁଦ୍ଧି ଯୋଗ ବା ସମତା ଅପେକ୍ଷା ସକାମ କର୍ମ ଅତ୍ୟନ୍ତ ନିକୃଷ୍ଟ। ସବୁବେଳେ ଗୋଟିଏ କଥା ମନେ ରଖିଦିଏ ଆମେ ଆଜ୍ଞା, ସକାମ କର୍ମଟାକୁ ବଡ଼ ଆଗ୍ରହ। ଆମେ ଯେଉଁ କେଉଁ ମହା ମନ୍ଦିର ଫନ୍ଦିରକୁ ଗଲେ ଦେଖିବା ଆଜ୍ଞା, ଯେଉଁ ଭାଇନା ମାନେ ବସିଥିବେ ସେଠି ମହାଦେବଙ୍କର ସେବା ଲାଗିଥିବେ, ସେମାନେ ଗୋଟେ ପାଣି ଗୋଟେ ଗ୍ଲାସ୍ ଯେଉଁ ପାତିରେ ଧରିଥିବେ, କ୍ଷୀର ଧରିଥିବେ, ଜଣେ ଜଣେ ଯେଉଁ ନାଁ ଗୋତ୍ର ପିଟି ପୁଟୁ ବୁଟୁ ଟୁଟୁ ଶ୍ୟାମା କୁଣ୍ଡ ବାବୁଲି କୁନି ମୁନି ଏମିତି ସବୁ କହି କହିଲେ ସେ ତାକୁ ସେ ପାଣି ଟିକେ ପକେଇଦେବେ। ଇଏ ହେଉଛି ସକାମ। ଯେଉଁ କ'ଣ ଆମର ମଙ୍ଗଳ ବିଧାନ ହେବ କି ଅମଙ୍ଗଳ ବିଧାନ ହେବ ତାହା ଆଉ ନିଜ ଉପରେ ନିର୍ଭର କରୁଛି। ଆମେ ଯଦି ମଙ୍ଗଳ ଭବନ ଅମଙ୍ଗଳ ହାରି ଦ୍ରବଂଶୁ ଦଶରଥ ଅଜିର ବିହାରୀ, ଯେଉଁ ରାମକୃଷ୍ଣ ଗୋବିନ୍ଦ ଅଛନ୍ତି ତାଙ୍କ ନାଁକୁ ଯଦି ଆମେ ଜପ କରିବା ଆମର ନିଶ୍ଚୟ ମଙ୍ଗଳ ହିଁ ମଙ୍ଗଳ ହେବ। ଭଗବାନଙ୍କ ଉପରେ ଜଳ ଲାଗି କରିବା ଖରାପ କଥା ନୁହେଁ, ପବିତ୍ର କଥା। ଭଗବାନଙ୍କୁ ବିଭିନ୍ନ ପ୍ରକାର ପୁଷ୍ପରେ ସୌନ୍ଦର୍ଯ୍ୟ କରି ଯେଉଁ କହନ୍ତି ଅଭିଷେକ କରିବା ତା ବି ଉତ୍ତମ କଥା। ବିଭିନ୍ନ ପୂଜା ଦ୍ରବ୍ୟରେ ପୂଜା ସମ୍ଭାରରେ ବସି ପୂଜା କରିବା, ଆଳତି କରିବା, ଦର୍ଶନ ପୁଷ୍ପାଞ୍ଜଳି ଦେବା, ଇଏ ସବୁ ଭଲ କଥା। କିନ୍ତୁ ତା ଭିତରେ କାମନା ପୁରେଇ ବି ଦେବନି ମନ ଭିତରେ ଯେ ମୋତେ ଏଇଟା ମିଳୁ, ମୋତେ ଏଇଟା ମିଳୁ ବୋଲି ଯେଉଁ ଭାବନା ଯଦି ପୁରେଇକିରି ସେ କର୍ମଟେ କରିଛନ୍ତି, ସେ କର୍ମ ଭିତରେ ଯଦି କିଛି ତ୍ରୁଟି ହେଇ ନ ପାରି ମାନେ ଯଦି ନହେଲା, ଉତ୍ତମ କଥା, ଆପଣ ଫଳ ନିଶ୍ଚୟ ପ୍ରାପ୍ତି ହେଇଯିବେ। ନାହିଁ ଯଦି ତ୍ରୁଟି ହେଇଗଲା, ତାର ଗୋଟେ ମାଇନସ୍ ମାର୍କିଂ, ଯେଉଁ ବ୍ୟୋମରାଙ୍ଗ ଅସ୍ତ୍ର ଯଦି ଭେଦ କରିବା ଛାଡ଼ିଲେ, ଯଦି ଠିକ୍ ଯଦି ନ ଛାଡ଼ି ପାରିଲେ ଓଲଟା ଆସିକି ନିଜକୁ ମାଡ଼ ହୁଏ। ସେ ପ୍ରତ୍ୟେକ ସକାମ କର୍ମର ଫଳ ଆଜ୍ଞା ବିପତ୍ତି ଥାଏ। ଗୋଟେ ଉଦାହରଣ ସ୍ୱରୂପ ଦେଉଛି ଆଜ୍ଞା, ସକାମ କର୍ମ ନିଷ୍କାମ କର୍ମର ଫଳ କ'ଣ। ଏବେ ସମସ୍ତେ ଦୁନିଆରେ କର୍ମ କରିଛନ୍ତି ଆଜ୍ଞା, କିଏ ନ କର୍ମ କରିଛି ବଞ୍ଚିଲାଠୁ ସେ ଛୋଟାଟେ ହଉ, କେମ୍ପାଟେ ହଉ, କଳାଟେ ହଉ, ପୂଜାଟେ ହଉ, ଭଲ ଲୋକ ହଉ, ରଜା ପୁରୁଷ ହଉ କି ସଚିନ ତେନ୍ଦୁଲକର ମହାଶୟ ହୁଅନ୍ତୁ କି ଆମର ଅନରେବୁଲ ପ୍ରାଇମ୍ ମିନିଷ୍ଟର ମହାଶୟ ହୁଅନ୍ତୁ, ପ୍ରେସିଡେଣ୍ଟ ମହାଶୟ ହୁଅନ୍ତୁ, ମହାମହିମା ମହାଶୟ ଯିଏ ବି ହଉ, ସମସ୍ତେ କର୍ମ କରୁଛନ୍ତି। ସେ କର୍ମ ଭିତରେ ସମସ୍ତଙ୍କୁ ଲୋକେ ରିମାଣ୍ଡ କରୁନାହାନ୍ତି ନା। ଯେଉଁମାନେ ସକାମ କର୍ମ ଅର୍ଥ ନିଜ ମୋ ପରିବାର, ମୋ ସ୍ତ୍ରୀ, ମୋ ପୁଅ, ମୋ ଘର, ମୋ ଟଙ୍କା ପଇସା, ଯେଉଁମାନେ ଭାବନା କରି କର୍ମ କରିଛନ୍ତି,